କରୋନା ମହାମାରୀ ମଧ୍ୟରେ ବଢ଼ିଲା ରାଜ୍ୟ ବଜେଟ୍ର ଆକାର। 1,70,000 କୋଟି ବ୍ୟୟବରାଦ। କେଉଁଠୁ ଆସିବ ସମ୍ବଳ, କାହା ଉପରେ ରହିବ ଫୋକସ୍, ଶୁଣିବା କ'ଣ କହୁଛନ୍ତି ଅର୍ଥ ସଚିବ। ଜେଲ୍ ଗଲା ଅଞ୍ଜନା ମିଶ୍ର, ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ। କ'ଣ ହେବ ବିବନ ବିରୋଧରେ ଦଣ୍ଡବିଧାନ? ଦୋଷୀ ସାବ୍ୟସ୍ତ କରିବାକୁ କୋର୍ଟରେ ମୂଳରୁ ଆରମ୍ଭ ହୋଇପାରେ ଟ୍ରାଏଲ୍। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ପିପିଲି ଏବଂ ଡେଲାଙ୍ଗବାସୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ନୂତନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ। ଆଜିଠୁ ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। 26 ତାରିଖ ଯାଏ ଚାଲିବ ଏକ୍ଜାମ୍। 15 ସହରରେ ଅନଲାଇନରେ ଦୁଇଟି ସିଟିଂରେ ପରୀକ୍ଷା। ପଞ୍ଜୀକରଣ କରିଛନ୍ତି 6,61,000 ଛାତ୍ରଛାତ୍ରୀ। ଏବଂ ସତ ବାହାଘର ମିଛ କନିଆ। କଳାହାଣ୍ଡି ପୋଲିସ ହାତରେ 420 କନ୍ୟା। ବର ବଦଳିବା ପରେ କରୁଥିଲା ଆଧାର କାର୍ଡ ପରିବର୍ତ୍ତନ। ଗ୍ୟାଙ୍ଗରେ ଥିଲେ ବାପା, ମା ଏବଂ ମାମୁଁ।